ପହଲଗାମ୍ ନରସଂହାର ପରେ ଆତଙ୍କବାଦୀଙ୍କ ଉପରେ କଡ଼ା ପ୍ରହାର। ଖୋଜି ଖୋଜି ଆତଙ୍କୀ ଏବଂ ଆତଙ୍କୀଙ୍କର ସହଯୋଗୀଙ୍କ ଘର ଧ୍ୱଂସ କରିବାରେ ଲାଗିଛନ୍ତି ସୁରକ୍ଷାକର୍ମୀ। ଏଯାଏଁ ଧ୍ୱଂସ ହେଲେଣି ୯ ଆତଙ୍କୀଙ୍କର ଘର। ଜମ୍ମୁ କାଶ୍ମୀରରେ ସେନା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆଜି ଆଉ ୩ ଆତଙ୍କୀଙ୍କର ଘର ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। କାଶ୍ମୀର, ବାନ୍ଦିପୋରା, ପୁଲୱାମା ଏବଂ ସୋପିଆନରେ ୩ ଆତଙ୍କୀଙ୍କ ଘରକୁ ଧ୍ୱଂସ କରାଯାଇଛି। ଆଜି ସକାଳୁ ଆତଙ୍କବାଦୀ ଅଦନାନ ସଫିର ଘର ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ଗତକାଲି କୁପବାରାର କଲାରୁସରେ ଜଣେ ଆତଙ୍କୀ ଘରକୁ ବୋମା ପକାଇ ଉଡ଼ାଇ ଦିଆଯାଇଥିଲା। ମାତ୍ର ୩ ସେକେଣ୍ଡରେ ଧୂଳିସାତ ହୋଇଥିଲା ଲସ୍କର ଏ ତୋଇବା ଆତଙ୍କବାଦୀ ଫାରୁକ ଅହମ୍ମଦର ଘର। କାଶ୍ମୀରରୁ ଇକୋସିଷ୍ଟମକୁ ଧ୍ୱଂସ କରିବା ପାଇଁ ଗଳିରୁ ଗଳି door to door search operation ଚାଲିଛି। ଅନନ୍ତନାଗ, ରାଜୌରୀ, କଠୁଆ, ପୁଞ୍ଚ ଆଦି ଜିଲ୍ଲାରେ ଏକାଧିକ ସମ୍ବେଦନଶୀଳ ଅଞ୍ଚଳକୁ ଘେରାବନ୍ଦୀ କରି ଜାରି ରହିଛି ଚଢ଼ାଉ। ତେବେ ଏ ତିନୋଟି ଭିଜୁଆଲ ଆପଣ ଦେଖୁଛନ୍ତି, ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଆତଙ୍କୀଙ୍କ ଘରକୁ ଠାବ କରାଯାଉଛି ଏବଂ ସେନା ତରଫରୁ ସେ ଘରକୁ ଧ୍ୱଂସ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ୯ ଆତଙ୍କୀଙ୍କ ଘରକୁ ଧ୍ୱଂସ କରାଗଲାଣି, ମାଟିରେ ମିଶାଇ ଦିଆଯାଇଛି। ଏବଂ ଏବେ ବି ପୁରା କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗଳିରୁ ଗଳି ସବୁ ଜାଗାରେ ତନ୍ନ ତନ୍ନ କରି ସେନା ଅଧିକାରୀମାନେ ମୁତୟନ ରହିଛନ୍ତି ଏବଂ ଯେଉଁଠାରେ ବି ଆତଙ୍କବାଦୀମାନେ ଲୁଚି ରହିଥିବେ ସେମାନଙ୍କୁ ଖୋଜି ବାହାର କରାଯିବ ଏବଂ ଧ୍ୱଂସ କରାଯିବ ସେମାନଙ୍କର ସାମ୍ରାଜ୍ୟକୁ। ଇଏ ପ୍ରତିଶ୍ରୁତି ବର୍ତ୍ତମାନ ଭାରତୀୟ ସେନା ନେଇଛି ଏବଂ ଆଗକୁ ବଢୁଛି। ଇଏ ଦୁଇଟି ଦୃଶ୍ୟ ଯେତେବେଳେ ସୁରକ୍ଷା ବାହିନୀକୁ ବେଶ କଡ଼ାକଡ଼ି ଟାଇଟ୍ କରାଯାଇଛି ସୁରକ୍ଷାକୁ ଏବଂ ପୁରା କାଶ୍ମୀରରେ ବର୍ତ୍ତମାନ ସେନା ଛାଉଣି ହୋଇଛି, ସେନା ମୁତୟନ ରହିଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ କିଭଳି ଭାବରେ ଆତଙ୍କୀଙ୍କର ଘରକୁ ଧ୍ୱଂସ କରାଯାଉଛି। ୯ଟି ଆତଙ୍କୀଙ୍କ ଘର ବର୍ତ୍ତମାନ ଧ୍ୱଂସ କରାଯାଇଛି। ଇଏ ୫ଟି ୫ଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଭଲ ଭାବରେ ଦେଖନ୍ତୁ କିଭଳି ଭାବରେ ଆସିଫ ଶେଖ ତାର ଘରକୁ ଧ୍ୱଂସ କରାଯାଇଛି। ସେହିଭଳି ଆଦିଲ ହୁସେନ ତା ଘରକୁ ମଧ୍ୟ କିଭଳି ଭାବରେ ଆତଙ୍କୀ ଘରକୁ ଧ୍ୱଂସ କରାଯାଉଛି, ପୁରା ମାଟିରେ ମିଶାଇ ଦିଆଯାଇଛି। ଏବଂ ଜାକିଗନି ତା ଘରକୁ କିଭଳି ଭାବରେ ଧ୍ୱଂସ କରାଯାଇଛି ଏବଂ ଆଉ ଦୁଇ ଆତଙ୍କବାଦୀ ଶାହିଦ ଅହମ୍ମଦ ଘରକୁ କିଭଳି ଭାବରେ ଧ୍ୱଂସ କରାଯାଇଛି। ଇଏ ୫ଟି ଦୃଶ୍ୟ ସେନା ତରଫରୁ ଆକ୍ସନ ନିଆଯାଇଛି ଏବଂ ଭାରତ ବିରୋଧରେ ଯେଉଁମାନେ ବି ଆତଙ୍କବାଦ ରଚିବେ, ଯେଉଁମାନେ ବି ଭାରତରେ ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୋଧରେ ଏମିତି ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେନା ତରଫରୁ ଇଏ ବାର୍ତ୍ତା ଦିଆଯାଇଛି।